କଂସାରିଗୁଡ଼ାରେ ହେବ ଦ୍ୱିତୀୟ ରିଫାଇନାରୀ କାରଖାନା। ଖର୍ଚ୍ଚ ହେବ 11,000 କୋଟି, ନିଯୁକ୍ତି ପାଇବେ 4750। ଜନଶୁଣାଣିରେ ଅଞ୍ଚଳବାସୀ କଲେ ପୂର୍ଣ୍ଣ ସମର୍ଥନ। ବାର୍ଷିକ 3 ଲକ୍ଷ ମିଲିୟନ ଟନ୍ ବକ୍ସାଇଟ୍ ଓ 150 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟ। ହିଣ୍ଡାଲକୋ ବାଣ୍ଟିବ ଖୁସି। ପୂରଣ ହେବାକୁ ଯାଉଛି ବିସ୍ଥାପିତ ଏବଂ ଜମିହରା ଲୋକଙ୍କ ଦୀର୍ଘ 16 ବର୍ଷର ସ୍ୱପ୍ନ। ହିଣ୍ଡାଲକୋ ପକ୍ଷରୁ ରାୟଗଡ଼ା କଂସାରିଗୁଡ଼ାରେ ହେବ ରିଫାଇନାରୀ ପ୍ଲାଣ୍ଟ। ଇତିହାସରେ ପ୍ରଥମ ଥର ପାଇଁ କମ୍ପାନୀ ପ୍ରତିଷ୍ଠା ଲାଗି ଜନଶୁଣାଣିକୁ ମିଳିଛି ବିପୁଳ ସମର୍ଥନ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଟ ପଞ୍ଚାୟତ ଧରଡ଼ା ଗାଁରେ ଗୁରୁବାର ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଏଡିଏମ୍ ରାଜେନ୍ଦ୍ର ମାଝୀ, ରାଜ୍ୟ ପ୍ରଦୂଷଣ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର କୋର, ହିଣ୍ଡାଲକୋର ମୁଖ୍ୟ ଆଡଭାଇଜର ଶ୍ରୀ ସୂର୍ଯ୍ୟକାନ୍ତ ମିଶ୍ର, କମ୍ପାନୀ କର୍ମକର୍ତ୍ତା ଏବଂ ବିସ୍ଥାପିତ ଜମିହରା ଓ ଆଖପାଖ ଅଞ୍ଚଳର ଅନେକ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। କମ୍ପାନୀ କାର୍ଯ୍ୟକ୍ଷମ ହେଲେ ପ୍ରଭାବିତ କୋରାପୁଟ ଓ ରାୟଗଡ଼ା ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶରେ ବହୁତ ବଡ଼ ପରିବର୍ତ୍ତନ ଆସିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ସମୟରେ ଅଞ୍ଚଳବାସୀଙ୍କ ତରଫରୁ ଶାନ୍ତି କୁଲେଶିକା, ସୁଆଇ କୁଲେଶିକା, ପାରଦା କୁଲେଶିକା, କୈଳାସ କୁଲେଶିକା, ଆଲାଇ ହିକ୍କା, ଅଗସ୍ତି ହାଲୱା, ବିପିନ କୁମାର ମଣ୍ଡାଗୀ, ସହଦେବ ବିଦିକା, ଜଳନ୍ଧର ହାଲୱା, ନାଥ ମିନିଆକା, ଅମ୍ବିକା ଖୋରାଙ୍କ ସମେତ ଅନେକ ଲୋକ ନିଜ ନିଜ ମତ ପ୍ରକାଶ କରିଥିଲେ। ଅନେକ ବର୍ଷ ପରେ କମ୍ପାନୀ ହେଉଥିବା ହେତୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତଙ୍କ କହିବା ହେଲା, କମ୍ପାନୀ ପ୍ରତିଷ୍ଠା ହେଲେ ଅଞ୍ଚଳରେ ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ ଭଳି ଅନେକ ସମସ୍ୟା ସହ ବେକାର ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ଏହା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 5000 ଲୋକେ ଏଥିରେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଥିଲେ। ଏଥିପାଇଁ ହୃଦୟର ସହ ହିଣ୍ଡାଲକୋ କମ୍ପାନୀକୁ ସ୍ୱାଗତ କରୁଛୁ ବୋଲି କହିଥିଲେ। ଏହି ସମୟରେ ହିଣ୍ଡାଲକୋର ବରିଷ୍ଠ ନିର୍ଦ୍ଦେଶକ ଶ୍ରୀ ସୂର୍ଯ୍ୟକାନ୍ତ ମିଶ୍ର ଜନଶୁଣାଣିରେ ପୂର୍ଣ୍ଣ ସମର୍ଥନ ମିଳିଥିବା ହେତୁ ଚୁକ୍ତି ହେବାର ଏକ ମାସରୁ ଦେଢ଼ ମାସ ମଧ୍ୟରେ କାରଖାନା ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ।
ନିଶ୍ଚୟ ପ୍ରଥମେ ଜନଶୁଣାଣି ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ଶାନ୍ତି ଶୃଙ୍ଖଳା ହେଇଗଲା ଆଉ ଲୋକଙ୍କର ଯେଉଁ ଆଶା ଅଛି, 21 ବର୍ଷ ହେଲା ସେ ଯେଉଁ ଆଶା ଅଛି, ସେଇଟା ଆଜି ପୂରଣ ହେବାକୁ ଯାଉଛି। ଏବଂ ଲୋକମାନେ କିଛି ବଡ଼ ଡିମାଣ୍ଡ ରଖିନାହାନ୍ତି। ଲୋକମାନେ ଯେଉଁ ଡିମାଣ୍ଡ ରଖିଛନ୍ତି, ସେଇଟା ତାଙ୍କ ଅଧିକାର। ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଗମନାଗମନ ପାଇଁ ଏଇସବୁ ରଖିଛନ୍ତି। ସେଇଟା ନିଶ୍ଚିତ କମ୍ପାନୀ ଆସିଲେ ସେସବୁ ଜିନିଷ ନିଶ୍ଚୟ ପୂରଣ ହେବ। ଆଉ ମୋର ଆଶା, ଏ କମ୍ପାନୀ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛି। ଏ ଜନଶୁଣାଣି ପରେ ଏନଭାଇରନମେଣ୍ଟ କ୍ଲିୟରେନ୍ସ ମିଳିବ ଏବଂ ମୋର ଆଶାର ଦେଢ଼ 2 ମାସ ଭିତରେ ସରକାରଙ୍କ ସାଙ୍ଗରେ ଏ ଯେଉଁ ଏଠି ମାଇନ୍ସ ଅଛି, କୋଡ଼ିଙ୍ଗାମାଳି ମାଇନ୍ସ, ତା ସାଙ୍ଗରେ ଚୁକ୍ତି ହେଇଯିବ। ଚୁକ୍ତି ହେଲେ କିଣି କମ୍ପାନୀ କାମ ଆରମ୍ଭ ହେବ ଏବଂ ଏଇ କାମଟି କରିବା ପାଇଁ ଆମକୁ 3 ବର୍ଷ ସମୟ ଲାଗିବ। ସେଇ 3 ବର୍ଷ ସମୟ ଭିତରେ ଆମେ ଏଠାରେ ଗମନାଗମନ ସୁବିଧା କରିବୁ, ଶିକ୍ଷାର ସୁବିଧା କରିବୁ, ପ୍ରାଥମିକ ଶିକ୍ଷାର ସୁବିଧା କରିବୁ ଏବଂ ଯେଉଁମାନେ ଏଠି ଟ୍ରେଣ୍ଡ ଅଛନ୍ତି, ଯେଉଁମାନେ ପଢ଼ା ଲେଖା ଅଛନ୍ତି, ସେମାନଙ୍କୁ ନେଇ ମଧ୍ୟ ଆମେ ଟ୍ରେନିଂ ଆମର ନିଜ ଖର୍ଚ୍ଚ ତାଙ୍କୁ ଟ୍ରେନିଂ ଦିଆଯିବ, ତାକି ଫ୍ୟାକ୍ଟ୍ରି ଆରମ୍ଭ ହଉ। ଟ୍ରେନିଂ ଦେଲେ 2 ବର୍ଷ ତ ଟ୍ରେନିଂ ଲାଗିବ।
କମ୍ପାନୀ ନିର୍ମାଣରେ 11,000 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 5500 କୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 5500 କୋଟି ଖର୍ଚ୍ଚ ହେବ। ପ୍ରକଳ୍ପ ନିର୍ମାଣ ପାଇଁ କଞ୍ଚାମାଲ ଭାବେ 9.3 million ton bauxite, 1350 ton synthetic flocculant, 2,04,000 ton caustic soda, 90,000 ton ଚୂନ, ବାର୍ଷିକ 2,13,000 ଟନ୍ କୋଇଲା ଆବଶ୍ୟକ ପଡୁଥିବା ବେଳେ କୋଡ଼ିଙ୍ଗାମାଳି ସମେତ ଅନ୍ୟ ଖଣିରୁ ବକ୍ସାଇଟ୍ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି କରାଯିବ ବୋଲି ସୂଚନା ଦେଇଥିଲେ। ଏହି ସମୟରେ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ କଡ଼ା ସୁରକ୍ଷା ବଳୟରେ ଶାନ୍ତି ଶୃଙ୍ଖଳାର ସହିତ ଜନଶୁଣାଣି ଶେଷ ହୋଇଥିଲା।
ହେଉଛି ଆମର କରାହେଉଛି 3 million ton alumina ରିଫାଇନାରୀ project କରାହେଉଛି। ତା ସହିତ ପାୱାର ପ୍ରୋଜେକ୍ଟ ଯେଉଁ କରାହେଉଛି, ଆମର EIA, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଫରେଷ୍ଟ ଇଣ୍ଡିଆର ନୋଟିଫିକେସନ୍ 2006 ଅନୁସାରେ ତାଙ୍କୁ ପବ୍ଲିକ୍ ହିୟରିଂ ବା ପବ୍ଲିକ୍ କନସଲଟେସନ୍ କରାହେଉଛି। ଆଉ ଏଟା ହେଉଛି ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା SIA study. ଏଇ ଷ୍ଟଡି ପରିବେଶ ବିଷୟ ଆଲୋଚନା କରାଯାଇଛି। ସମସ୍ତ ପ୍ରତିପକ୍ଷ ଏବଂ ସପକ୍ଷ ପ୍ଲସ୍ ସମସ୍ତ ଆଜି ଅଂଶଗ୍ରହଣ କରିଛନ୍ତି। ଶାନ୍ତିଶୃଙ୍ଖଳା ସମ୍ପନ୍ନ ହେଇଛି। ତା ସହିତ ଯେଉଁମାନଙ୍କର ଅଭିଯୋଗ ଅଛି, ସେ ବିଷୟରେ ବି ସେ ତାଙ୍କର ଲେଖା ବି ଉପସ୍ଥାପନ କରିଛନ୍ତି। ଆଉ ତା ପ୍ରୋଜେକ୍ଟ ପେପର ବି ତାଙ୍କର ଯେଉଁ କଥା ଅଛି, ଆପଣ ଏନଭାୟରମେଣ୍ଟ ଇମ୍ପାକ୍ଟ ଅଛି ଯେଉଁ ସବୁ ଦେଇଛନ୍ତି। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ସର୍କୁଲେସନ୍ କରାହେଇଛି, ଯେଉଁଟା ସେ ତାର ଯେଉଁ ପରିବେଶ ଷ୍ଟଡିଟା ଯେଉଁଟା କରିଛନ୍ତି ତାକୁ।
ସୂଚନା ଅନୁସାରେ 2005 ମସିହାରେ କଂସାରିଗୁଡ଼ାଠାରେ କମ୍ପାନୀ ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ଏମ୍ୟୁ ସ୍ୱାକ୍ଷର ହୋଇଥିଲା ଓ ଜମିହରାଙ୍କୁ କ୍ଷତିପୂରଣ ବାବଦକୁ ଏକର ପିଛା 3,44,000 ଟଙ୍କା ପ୍ରଦାନ କରାଯାଇ ଇଡ୍କୋ ଜରିଆରେ ଜମି ଅଧିଗ୍ରହଣ କରାଯାଇଥିଲା। ଏବେ କମ୍ପାନୀ କାର୍ଯ୍ୟକ୍ଷମ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ସମସ୍ତେ ହିଣ୍ଡାଲକୋ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି। ଜୟ ହିଣ୍ଡାଲକୋ ଧ୍ୱନିରେ କମ୍ପି ଉଠିଛି ସାରା ଅଞ୍ଚଳ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।